ସମସ୍ତଙ୍କୁ ଜୟ ଶ୍ରୀରାମ, ହର ହର ମହାଦେବ। ମୋର ଗୋଟେ ଫେର ନୂଆ ବ୍ଲଗ୍ରେ ସ୍ୱାଗତ। ମୁଁ ଏଇଟା ଇହାଦେ ଅଛେଁ, ଏଇଟା ଏଇନା ଆମର ଲକ୍ଷ୍ମୀ ଟକି ଛକ ପାଖେ ସମ୍ବଲପୁରରେ। ତ ମୁଇଁ ଯାଉଛେଁ ଇହାଦେ ଯିମି ସୋନପୁର, ଯେନେ ମୋର୍ ଘରକେ। ତ ମୁଇଁ ସେଥିର୍ଲାଗି ଅନଲାଇନ୍ ବୁକିଂ କରିଦେଇଛେଁ ବସ୍ର। ଦେଖିପାରୁଥିବେ, ଚାଲି ଚାଲି ଯାଉଛେଁ। ବର୍ଷା ହଉଛେ ସବୁଆଡ଼େ ଲଗାତାର, କାଲିନୁ ସକାଳନୁ ଜୋର ବର୍ଷା ହଉଛେ। ତ ଦେଖୁନ୍, ଏଟା ଇହାଦେ ଏଇଟା ଓଭରବ୍ରିଜ୍। ଏଟା ଆମର ଥିଲା ଟାଉନ୍ ଥାନା, ତାର ବାହାରେ ଏଇଟା ମୁଇଁ ଯାଉଛେଁ, ଦେଖିପାରୁଥିବେ ଚାଲି ଚାଲି ଲକ୍ଷ୍ମୀ ଟକି ଆଡ଼େ। ତ ଲକ୍ଷ୍ମୀ ଟକି ଛକନେ ଆମର ବସ୍ ଅଛି। ବସ୍ ବାଲା ଫୋନ୍ କରିଥିଲା। ଆଜକା ଯେନ୍ ଆମର ଇ ଯେନ୍ ଯାତ୍ରାଟା ହେବାର ଅଛି, ଯେନ୍ ବସ୍ OSRTCର, ଯେନ୍ଟାକି ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲରୁ ବରଗଡ଼ OSRTC bus stand ଭିତରେ ଚାଲୁଛେ। ତ ତାର ଟାଇମିଂ ହେଲା 8:25 ଛାଡ଼ବାର୍ ଇନୁ ଲକ୍ଷ୍ମୀ ଟକିଜ୍ନୁ। ତ ଫୋନ୍ କରିଥିଲା ସେ ମୋତେ, ତ ସେଥିର୍ଲାଗି ମୁଇଁ ସଡ଼ନ ଏଇଟା ଟାଇମ୍ ହେଇଗଲାନ ଇହାଦେ କେତେ 8:15 ଆଡ଼େ ହେଇଗଲାନ। ତ ଜଲ୍ଦି ଜଲ୍ଦି ମୁଇଁ ଯାଉଛେଁ। ଦେଖୁନ୍, ଏଇଟା ଇହାଦେ ମୁଇଁ ଆଇଲିନ, ଏଇଟା ଲକ୍ଷ୍ମୀ ଟକି ଛକ୍। ତ ଏଇଟା ଇହାଦେ ଆମର ଏଇଟା ବସ୍ ଲାଗିଛି, ଏଇଟା ଯେନ୍ଟାକି ବରଗଡ଼ରୁ ବାହାରିଛି ସକାଳୁ 6 ବଜେ ଆଡ଼େ। ତ ଦେଖିପାରୁଥିବେ, ଯେନ୍ଟାକି ଆମର ଏଇ ଜର୍ଣ୍ଣି ହେବାର ଅଛି OSRTC। ତାର ଗାଡ଼ି ନମ୍ବର ହେଲା OD 14 AB 6940। OSRTC luxury AC ବସ୍ରେ ଯାତ୍ରା ହେବାର ଅଛି। ଦେଖିପାରୁଥିବେ, ଇଣ୍ଟେରିୟର ଏନ୍ତା ସଜା ହେଇଛି। ପ୍ରଧାନମନ୍ତ୍ରୀଙ୍କ ଯେନ୍ ଆମର ଯେନ୍ ଯୋଜନା ମାନ ଅଛି। ଦେଖିପାରୁଥିବେ, ଏଇଟା ଆମର ବସ୍ରେ ଇହାଦେ ଏଇଟା ଫୁଲ୍ ହେଇଗଲାନ। ଗୋଟେ ସ୍କୁଲ ପିଲାମାନେ ଆଇଥିଲେ କେଉଟିପାଲିର, ଦେଖିପାରୁଥିବେ ଏଇଟା ଯାଉଛନ୍ ସଭେ। ମୁଇଁ ତ ଶୋଇ ପଡ଼ିଥିଲି, ଯେନ୍ତା ସମ୍ବଲପୁର ଛାଡ଼ିଲା 8:30ରେ ଏଇଟା ଉଠୁଛେ ଇହାଦେ। ପଲେଇ ଆଇଲାନ ଆମର ବଡ଼ ପାଖାପାଖି କେଉଟିପାଲି ନିକେ। ବର୍ତ୍ତମାନ ଏଇଟା ଆସିଗଲାନ ସିଣ୍ଡୋଲ କଲେଜ। ଦେଖିପାରୁଥିବେ, ପିଲାମାନେ ଏଇଟା ଉତରୁଛନ୍। ସେ ଅଦର ସାଇଡ୍ ଯେନ୍ ବିଲ୍ଡିଂଟା ଦିଶୁଛି, ଏଟା ସିଣ୍ଡୋଲ କଲେଜ ଡିଷ୍ଟ୍ରିକ୍ଟର। ବହୁତ ଲକ୍ଜରିୟସ୍, ବହୁତ ଟାଇମ୍ ବି ପହଞ୍ଚି ଯାଉଛି। ତ ଆମର ଯେନ୍ତା ଏଇଟା ବସ୍ ଆସିକି ଅଟକିଲା ବିନକା ବସ୍ ଷ୍ଟାଣ୍ଡରେ, ମୁଇଁ ଟିକେ ଆଣିଲି ORS ଲିକ୍ୱିଡ଼ଟେ ଆଣିଲି, ଏଇଟା ପିଉଛେଁ। ଇହାଦେ ଏଇଟା ଆମର ବସ୍ ଆସିକି ଅଟକିଛେ ଏଇନେ ବିନକା OSRTC bus ଷ୍ଟାଣ୍ଡରେ। ଦେଖିପାରୁଥିବେ, ଏଇଟା ବସିଛେ ମୁଇଁ, ଏଇନେ ଅଛି। ଏଇଟା ବସବାର୍ ଲାଗି ଯେନ୍ ବ୍ୟବସ୍ଥା ଅଛି, ପଡ଼ିଛେ ଚେୟାର ଫେୟାର, ସମସ୍ତେ ବସିଛନ୍ ଭିତରେ। ଏଇଟା OSRTC office. ଦେଖୁନ୍, ଏଇଟା ଆମର ବସ୍ ଯେନ୍ଟାକି ବରଗଡ଼ରୁ ଭୁବନେଶ୍ୱର ଚାଲୁଛେ ରୁଟ୍ରେ। AC bus OSRTC ଏଥିରେ ଆସିଛୁ ଆମେ। ଦେଖୁନ୍, ବିନକା OSRTC bus ଷ୍ଟାଣ୍ଡରେ ଆସିବେ ବୋଲେ ଗୋଟେ ବୋର୍ଡ଼ ଲାଗିଛି ଏଇଟା। ତା ଭିତରେ ବସବାର୍ ଲାଗି ବ୍ୟବସ୍ଥା ଅଛି। ତାପରେ ବିଭିନ୍ନ ପ୍ରକାର ଦୋକାନ ମାନ ବି ଅଛି ବସ୍ ଷ୍ଟାଣ୍ଡ ଭିତରେ। ଏଇଟା ଦେଖୁନ୍, ବିନକା ବସ୍ ଷ୍ଟାଣ୍ଡର ଦୋକାନ ମାନ ଅଛି। ଆପଣମାନେ ନିଜ ଡେଲି ନିଡ୍ସର ଦୋକାନ ମାନ ଅଛି ସାଇଡ଼୍ରେ। ବସ୍ ଷ୍ଟାଣ୍ଡ ବାହାରେ ବଡ଼ ବଡ଼ ହୋଟେଲ ମାନ ବି ଅଛି, ମିଲ୍କ ମାନ ଖାଇପାରିବେ। ଦେଖୁନ୍, ସାଇଡ଼୍ରେ ଏଇଟା, ସେ ସାଇଡ଼୍ରେ ଯେନ୍ମାନେ ବରପାଲି ବରଗଡ଼ ସାଇଡ଼୍ରୁ ଯେନ୍ ଆସୁଛନ୍ ସେଟା ଏଣ୍ଟ୍ରି କରିବେ। ଆର୍ ଇଆଡ଼ୁ ଯେନ୍ ଏଣ୍ଟ୍ରି ଗେଟ୍ ଅଛି, ଇଆଡ଼ୁ ସୋନପୁର ସାଇଡ଼୍ର ଏଣ୍ଟ୍ରି ଗେଟ୍ ମାନେ ଇଆଡ଼ୁ। ଚାଲୁନ୍, ଦେଖଉଛେ ମୁଇଁ ଆପଣଙ୍କର ସିଟ୍, କେନ୍ ସିଟ୍ରେ ମୁଇଁ ଆସିଛେ, ମୋତେ କେନ୍ ସିଟ୍ ମିଳିଥିଲା ଯେ। ଆଜି ଯେନ୍ ଆସିଥିଲା ଆମର ଜର୍ଣ୍ଣି ଥିଲା ସିଟ୍ର ନମ୍ବର 12ରେ, ଯେନ୍ଟାକି ୱିଣ୍ଡୋ ସିଟ୍ ମିଳିଥିଲା ଇନୁ।
ତ ଫାଇନାଲି ଆସିକି ମୁଇଁ ଏଇଟା ପହଞ୍ଚିଗଲି ଆମର ସୋନପୁରରେ। ଦେଖିପାରୁଥିବେ ମୋତେ, ମୁଇଁ ଉତରିଲି ବସ୍ରେ, ବସ୍ ଯାଉଛେ। ତ ବହୁତ ଜର୍ଣ୍ଣିଟା ଭଲ ଥିଲା ମା ସମଲେଶ୍ୱରୀ ଏକ୍ସପ୍ରେସ୍ OSRTC ବସ୍ରେ।